ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ପଶ୍ଚିମ ଓଡିଶା ପ୍ରସିଦ୍ଧ ଅନନ୍ତ ନାରାୟଣ ପୂଜା ବରଗଡ଼ ଜିଲ୍ଲା ବିଜେପୁରଠାରେ ହୋଇଯାଇଛି। ଏଠାରେ 7 ଗୋଟି ମେଢ଼ ଗାନ୍ଧୀପଡ଼ା, ଉପରପଡ଼ା, ମଧ୍ୟପଡ଼ା, ଭୋଇପଡ଼ା, ମାଲପଡ଼ା ଓ ତଳିପଡ଼ାମାନଙ୍କରେ 3 ଦିନ ଧରି ପୂଜା ପାଉଛନ୍ତି ଅନନ୍ତ ସ୍ୱାମୀ। ପ୍ରତ୍ୟେକ ଦିନ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରିବା ସହିତ ଦ୍ୱିତୀୟ ଦିନରେ ଅନନ୍ତ ପ୍ରଭୁଙ୍କ ପାଖରେ 14 ପ୍ରକାରର ମିଷ୍ଟାନ୍ନ ଭୋଗ ଲାଗିଥାଏ। ଭୋଗ ଲାଗିବା ପରେ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ଦିଆଯାଇଥାଏ। ଭକ୍ତମାନେ ଲମ୍ବା ଧାଡ଼ିରେ ରହି ପ୍ରସାଦ ନେଇଥାନ୍ତି। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରେ। ଏହି ପୂଜା ଉତ୍ସବକୁ ଦର୍ଶନ କରିବା ପାଇଁ ବିଜେପୁର ପୂର୍ବତନ ବିଧାୟିକା ରୀତା ସାହୁ, ମନ୍ତ୍ରୀ ସୁଶାନ୍ତ ସିଂ ଓ ଏହି 3 ଦିନ ଧରି ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ଏଇ ଦେଖ, ଏବେ ମୋଟର ସାଇକେଲ ଜମ୍ପ ହଉଛେ, ମୋଟର ସାଇକେଲ ଜମ୍ପ।
ସମସ୍ତ ଜନସାଧାରଣଙ୍କୁ ମୁଁ ଅନନ୍ତ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଠାରେ ଦୀର୍ଘ 56 ବର୍ଷ ହେଲା ଅନନ୍ତ ପୂଜା ଚାଲି ଆସୁଛି, ଆଉ ଆଗକୁ ମଧ୍ୟ ଆହୁରି ଧୁମଧାମରେ ହେବ, ଏଇଟା ମୋର ଭଗବାନଙ୍କ ଠାରେ ମୁଁ କାମନା କରୁଛି। ଆହୁରି ବହୁତ ବଡ଼ ଆକାରରେ ଆମେ ଏ ପୂଜାକୁ ପାଳିତ କରମୁ ସମସ୍ତେ।